ଖୋଲେ ମୋ ଘର ଖଜୁରୀ ତାଲ ପତର, ଖଜୁରୀ ତାଲ ପତର। ନାରାୟଣୀ ଖୋଲେ ମୋ ଘର ଖଜୁରୀ ତାଲ ପତର, ଖଜୁରୀ ତାଲ ପତର। ମୁଁ କରିଛି ଛପର, ମୁଁ କରିଛି ଛପର, ଏଣ୍ଟାକୁ ଏଣ୍ଟାଅ ଟୁଟୁ ବୁଟୁ ବାହାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ବାହାରିଲେ। ଏଗା ସେଗା ବୁଲି, ଏଗା ସେଗା ବୁଲି, ମୁଣ୍ଡ ପୋତା ଟୁଟୁ ବୁଟୁ ବାହାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ବାହାରିଲେ। ବନସାରା ବୁଲି ବୁଲି ସେ ଡଙ୍ଗାକୁ ଖୋଲି ଖୋଲି, ସେ ଡଙ୍ଗାକୁ ଖୋଲି ଖୋଲି। ବନସାରା ବୁଲି ବୁଲି ସେ ଡଙ୍ଗାକୁ ଖୋଲି ଖୋଲି, ସେ ଡଙ୍ଗାକୁ ଖୋଲି ଖୋଲି। ଆହାର କରୁଛୁ ଆମେ, ଆହାର କରୁଛୁ ଆମେ, ଗୋଟାକୁ ଗୋଟା ଟୁଟୁ ବୁଟୁ ବାହାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ବାହାରିଲେ। ସୁନ୍ଦରୀ ମୋ ମାଟି ଆଣି ପଇସା ଆଣନ୍ତି ଗଣି, ପଇସା ଆଣନ୍ତି ଗଣି। ହାତ ଦେଖେ ମାଟି ଆଣି ପଇସା ଆଣନ୍ତି ଗଣି, ପଇସା ଆଣନ୍ତି ଗଣି। ଖଡ଼ି ବୋଝ କାଖେ ଘେନି, ଖଡ଼ି ବୋଝ କାଖେ ଘେନି, ଆସେ ରମଣୀୟ ଟୁଟୁ ବୁଟୁ ବାହାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ବାହାରିଲେ। ବଡ଼ା ବଡ଼ା ସାହୁକାର କେ ଦେଖିଛ ମାଟି ଆଣିକି ମୋର, କେ ଦେଖିଛ ମାଟି ଆଣିକି ମୋର? କୁହ ସତର ଟୁଟୁ ବୁଟୁ ବାହାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ବାହାରିଲେ। ଏତେ କହି ଚଲିଗଲେ, ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ସଭା ଜନମାନକୁ ସେ, ସଭା ଜନମାନକୁ ସେ ଯୋଡ଼ି ଜଣାନ୍ତି ଓ ଟୁଟୁ ବୁଟୁ ବାହାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ବାହାରିଲେ।
ଓ ମାଷ୍ଟର, ନମସ୍କାର ନମସ୍କାର।
ହଁ।
ଓ ମାଷ୍ଟର, ଏ ଜୁହାର ଜୁହାର।
ହଁ। ଆଚ୍ଛା ଆଚ୍ଛା।
ଉଠେ ରେ ଶଳା। ଓ ରେ ରେ ରେ। ଉଠରେ ଉଠରେ।
ଓ ବାବୁଜୀ, ଜୁହାର ଜୁହାର ଜୁହାର।
ହଁ। ହଉ, ଜୁହାର ଜୁହାର ଜୁହାର।
ଖାଲି ତ ଟଙ୍କା ଆଉ ଖାଲି ଟଙ୍କା।
ହଁ।
କଥା ବୁଝିଲେ ହବ ନା।
ହେଲେ କୁଆଡେ ସବୁ ପଳେଇଥିଲ ବା?
ଏଇଠି ରେ।
କଣ କରିବୁ, ପେଟ ପାଇଁ ତ ନାଟ ଲାଗିଛି ଆଉ। କଲକତା ପଳେଇଥିଲି, କଲକତା।
ହଁ। ହଁ।
କଲକତା।
କଲିକତା।
ବାহ।
ସେଇ ଶଳା କଲିକତା ପଳେଇଥିଲା, ମୁଁ ଫରେନ୍ ଯାଇଥିଲି।
ହଁ।
ହଁ।
ଆଚ୍ଛା ଆଚ୍ଛା।
ଯୋଉ ଉପରେ ଉଡ଼ିକି ଯାଉଛି।
ପରେ ଏଇ ଯୋଉ ଜାହାଜ ଯାଉଛି,
ହଁ, ସେଇଥିରେ ବସିକି ଯାଇଥିଲି।
ସେଇଥିରେ ବସିକି?
ହଁ, ମୁଁ ସେଇଥିରେ ବସିକି ଗଲି, ଏଇ ଶଳା ଖାଲି କୋଳିଲା।
ହଁ।
ହଁ।
ହେଲେ ଭୟ ଲାଗୁନି?
ହଁ, ଟିକେ ଟିକେ ଲାଗିଲା।
ଟିକେ ଟିକେ ଲାଗିଲା।
ଲାଗିଲା।
କାହିଁକି ମୁଁ କେବେ ବସିନି ତ, ସେଇଥିପାଇଁ ମତେ ଲାଗୁଛି ଭୟ ଲାଗୁଛି ବୋଲି।
ହଁ ହଁ। ତତେ ଭୟ ଲାଗୁଛି।
ଭଲ କରିଛନ୍ତି, ବସିବା କଥା ନାହିଁ।
ହଁ।
ଚାଚି ଦୌଡ଼ ଦୌଡ଼ ହଉଛି।
ହଁ, ଦରଦର ଇଏ ଜାଣିଛି ଚାଚିର।
ହେଲେ ସେଇଟା ଡ୍ରେସ୍ ଏଇଟା ନାଇଁ କି?
ହଁ, ଫରେନ୍ ଡ୍ରେସ୍।
ଫରେନ୍ ଡ୍ରେସ୍ ନାଇଁ?
ହଁ, ଆମ କମ୍ପାନୀ ଦେଇଥିଲା।
ହଁ।
ହଁ।
ଏମିତିଆ ସାର୍ଟ ପିନ୍ଧିଲେ ବଢିଆ ମଜା ଲାଗିବ।
ଭଲ ଲାଗୁଛି ନା ତତେ? ଦେଖ, ନାଇଁ ଭଲ ଲାଗୁଛି।
ପୁରା କଟନଟା ଆଉ।
ହଁ, ଫୁଲ କଟନ, ଫୁଲ କଟନ।
ଆ କଥା ବୁଝିଲେ ହବ ନା?
ତୋ ପାଇଁ ଆଣିଦେବି କି?
କାଇଁ ମତେ କିଏ ଦଉଛି କି?
ଆରେ ମୁଁ ଆଣିଦେବି, ଆଉ ଥରେ ଯିବି।
ହଁ, ଆଉ ଥରେ ଆସିଲା ଆସକୁ ମୋ ପାଇଁ ଗୋଟେ ଆଣିଲେ ଭଲ ହୁଅନ୍ତା।
ହଁ, ଗୋଟେ ଆଣିବି।
ହଁ, ଗୋଟେ।
ନାଇଁ, ଦିଟା ମିଳୁଛି ଆରେ।
ରା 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 ରା, ଯୋଉ ଦିଟା ଆଣିବୁ ତାଙ୍କ ନାପ ଜାଣିଛୁ?
ହଁ ହଁ, ମାପଟା କହିଦେ।
ମୋର ସାଇଜ ଗଲେ 42।
କାଇଁ 56 କି 64 ନାହିଁ, ତାର ଫେତା ଲାଗିଛି।
ନାଇଁ, 42। ଫେତ ଲାଗିଛି।
ହଁ, ପଛପଟେ ବାନ୍ଧିଦେବୁ।
ଆଉ ହେଲେ ଗୋଟେ ଆଣିବ ଭାରି ଆଉ।
ନାଇଁ ନାଇଁ, ଦିଟା।
ଦିଟା ଯୋଡ଼ି ନା।
ଆର ସେଠୁ ସେମିତି ମିଳୁଛି ରେ।
ଆ କଥାଟା
ହେଲେ ଦିଟା ଆଣିଲେ କେମିତି କଣ କରିବି?
ଦିଟା କେମିତି କଣ କରିବୁ?
ହଁ,
ଗୋଟେ ଉପର ଆଡୁ ଗଳେଇବୁ, ଆଉ ଗୋଟେ ତଳ ଆଡୁ ଗଳେଇବୁ।
ଏମିତି କି?
ହଁ, ପୁରା ଫିଟିଙ୍ଗ ହବ।
ହଁ, ସେମିତି ହେଲେ ହଁ, ଠିକ ଅଛି,
ହଁ
ସୁବିଧା ଅଛି।
ସୁବିଧା ଅଛି।
ହଁ, ଗଳେଇ ଦେବୁ, ପଛପଟେ ବିଡ଼ିକି ବାନ୍ଧିଦେବୁ।
ଏମିତି ଅଛି କି?
ହଁ ହଁ, ଦିଟା ଆଣିବା ତ।
ତାହେଲେ ମୋ ପାଇଁ ଗୋଟେ ଆଣିବ ଭାରି, ଦିଟା ଆଣିବ ଭାରି।
ହଁ,
ହେଲେ ତମେ ସବୁ କୁଆଡେ ଯାଇଥିଲ, କଣ କାମ, ତମେ କେତେ ପ୍ରକାର ଜାତି ସବୁ କଣ ତମେ କହିଲ?
ଆମ ଜାତି କଥା କହୁଛୁ, ଚାରି ପ୍ରକାର ଜାତି ଆମର।
ହଁ, ଚାରି ପ୍ରକାର।
ହଁ, ଚାରି ପ୍ରକାର।
କଣ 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 କଣ?
ଓ ଡୁଡିଆ କେଳା, ଓ ମଇଁଷା କେଳା, ଓ ଗାତୁଆ କେଳା, ଓ ସବୁ କେଳା।
ଅକଟେ ରୋଣ୍ଡ ମୋଡ଼
କଣ କରିବୁ, ଯୋଉଠି ହେଲେ ତ ଗଡ଼ି ଯାଉଛି ଆଉ।
ହେଲେ ତମେ ଚାରି ପ୍ରକାର ଜାତି ନାଇଁ?
ଆମ ଚାରି ପ୍ରକାର ଜାତି।
ଚାରି ପ୍ରକାର ଜାତି ହେଲେ ତମେ କୋଉ କଣ କାମ ତମର?
ଆମ କାମ କେତେ କହୁଛୁ?
ତମେ କି ଜାତି?
ଆମେ
ହଁ,
ଗାତୁଆ କେଳା।
ନାରେ ମୁଣ୍ଡ ପୋତା କେଳାରେ, ମୁଣ୍ଡ ପୋତା କେଳା ଆମେ।
ଆରେ ରେ ରେ, ସେ ଗୋଟେ କଥା ରେ।
ମୁଣ୍ଡ ପୋତା କେଳା।
ହଁ
ତମର କାମ କଣ?
ଆମର କାମ ଦୁଧ ଖରାପ ହେଇଥିବ,
ହଁ,
କଣ?
ବଡ ବଡ ସାହୁକାର ଦ୍ୱାରେ ଗାତକୁ କଳିବୁ, ମୁଣ୍ଡକୁ ପୋତିବୁ, ଗୋଡ଼ ଦିଟା ଉପରେ ଟେକି କେଲ ଦେଖେଇବୁ।
ହୁଁ, ଆଚ୍ଛା ଆଚ୍ଛା। ଓହୋ, ଉଦୁ ଉଦିଆ ଖରା ବେଳେ ମଝି ଦାଣ୍ଡରେ ଗାତକୁ ଖୋଳି ମୁଣ୍ଡକୁ ପୋତି ଗୋଡ଼ ଉପରକୁ ଟେକି ତମେ ଖେଳ ଦେଖାଉଛ।
କେଳା ଦେଖ।
କେଲ ଦେଖେଇବୁ, କେଲ ଦେଖେଇବୁ।
ଯିଏ ଯାହା ଦବ ସବୁ ତମେ ମାଗିକିରି।
ଯିଏ ଯାହା ଦବ ଶଳା ଦେଖୁନି, ଶଳା ପେଟକୁ ତ ଖାଲି ପୋତିବା କଥା।
ହଁ, ଯାଉ ବାଟ ଯାହା ମିଳିବ କାଇ ଶଳାକୁ ପୋଷିବୁ।
ଶଳା ଏଇ ଶଳା ପୋଛିବୁ
ପିଟିକି ନେବନି ମାଇକି ନା ସଜରେ ଗୋଟେ କଡ଼େଇ ଆଣିଥିଲା, ତରକାରୀ ସେଥିରେ ହେଲାନି।
ଓହୋ ହୋ,
ଏ କୋଠ ଅଣ୍ଡା ନେଇକି ରାନ୍ଧୁଛି।
ଏବେ କୋଠର ହଣ୍ଡା ନେଇକି ତମେ
ନା
କଣ କରିବ?
ରୋଷେଇ କରୁଛ।
ମାଇପ ଖାଇବ, ଇଏ ଖାଇବ, ଏ କଥା କିଏ କହିବ? କଥା ହସୁଛି ରେ,
ଆଚ୍ଛା ଆଚ୍ଛା।
ଇଏ ଆସୁଛି ଶଳା, ଆସୁଛି।
ହସୁଛି ହସୁଛି।
ଇଏ କଣ ବାହାସାହା ହେଲାଣି ନା ନାଇଁ?
କଣ କରିବୁ, ବଡ ଅଲାଜୁକର କଥା ଇଏ, କହିଲେ ନ ସରେ।
ହଁ,
ହଁ, ଯେତେ ଯେତେ ତ ପଡ଼ିଲା ଆଗକୁ ଗଲାନି ଆଉ
ନାଇଁ କହିଦେଲେ
କଣ ପାଠ ଆଉ ହେଲାନି?
ହେଲାନି ତ ଆଉ 10 ଥର ପେଲ।
ହେଲାନି। ଦଶମ ଶଳା 10 ଥର ଫେଲ ହେଲା।
ହଁ,
ହଁ, ଦଶ ଏଠିକି ଆରେ ଦାନ୍ତ କଣ ଦେଖାଉଛୁ?
ଏ ନାନୀ ଉଖୁଡ଼ା ଆଣିଛି। କହ କହ।
ଦଶମ ଶଳା 10 ଥର ଫେଲ ହେଲା, 10 ଥର ଫେଲ ହେଲା।
10 ଥର ଫେଲ। ଏମିତି କଣ ହେଲା ବା?
କଣ ହବ ଆଉ?
କାହିଁକି ଫେଲ ହେଲା?
ଆ ଶଳା ତ ତାର ଦିଟା ପ୍ରକୃତି ଅଛି।
କଣ
ଡୁକୁରା ନୁଙ୍ଗୁରା,
ଢୁକୁରା ବୋଲେ କଣ?
ଡୁକୁରା ବୋଲେ ଜାଣିନ କି? ଯୋଉଠି ବସିବ ଡୁଙ୍କୁରି ପଡ଼ିଯିବ।
ଓ, ଶୋଇ ପଡୁଛି।
ହଁ
ଆନୁଗୁରା ବୋଲେ?
ନୁଙ୍ଗୁରା ବୋଲେ ଇଏ ଗୋଟେ ସେ କଥା କହିବୁ ପଛେ ଯେ କଥାଟା କରେ ଆଗେ।
ହଁ, ଏଇ ଶଳା 10 ଥର ଫେଲ ହେଲା।
ଆ
ହଁ
ଫେଲ ହେଲା ଶଳା କଣ କରିବୁ? ସେତେବେଳେ ସରକାର ଗୋଟେ କହିଲା
ଆ
ହଁ,
ଯେ ଦଶମରେ 10 ଥର ପାସ୍ କରିବ ତାକୁ ଗୋଟେ ସାଇକେଲ ଦବ।
ସାଇକେଲରେ ସରକାର ଦବ ବୋଲି କହିଲେ।
ହଁ, ସାଇକେଲ ଦବ ସରକାର କହିଲା। ଏଇ ଶଳା ଶୁଣିଦେଇ କୋଉଠି ପଳେଇ ଆଇଲା, ଆଣ୍ଠୁ ଗୋଟେ ଚିଡ଼େଇ ଖାଲି ପଡ଼ିଲା।
ପଡ଼ିଲା
ହଁ,
ହଁ, ଆଣ୍ଠୁ ଗୋଟେ ଚିଡ଼େଇକି ପଡ଼ିଲା, ପଡ଼ିକି ପାସ୍ କରିଗଲା।
ଆଚ୍ଛା ଆଚ୍ଛା।
ହଁ, ସରକାର ଖୋଜି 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 ଆଇଲା,
ଆଉ ଗଟିକା ଆଇଲା ଆଉ।
ଗୋଟିକେ ଆଇଲା।
ହଁ, ସାଇକେଲଟା ଦେଲା।
ହଁ, ଦେଲା ସାଇକେଲଟେ। ହଁ, ସାଇକେଲଟେ ଦେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆ
ଦେଲେ କଣ ହବ କଣ ହବ?
କଣ ନାହିଁ କୋଉଠି ତାର କଣ ନାହିଁ?
ସାଇକେଲ ଦେଲା ପରେ ଆଉ କଣ ଅସୁବିଧା କଣ?
ସାଇକେଲ ଦେଲା ଅସୁବିଧା କଣ? ହ୍ୟାଣ୍ଡେଲ ତ ଅଛି ତାର, ପେଡାଲ ନାହିଁ ଆଉ।
ପେଡଲ ନାହିଁ?
ନାଇଁ, ଖାଲି ହ୍ୟାଣ୍ଡେଲ ଧରି ବସିଲେ ଆଉ ପେଡାଲ ମାରିପାରିବନି।
ନା,
ଏ ହେ, ସେ କେମିତି ଆଉ ଚଢୁଛି ସାଇକେଲ?
କିଏ ଖାଲି ଠେଲିକି ନଉଛି।
ଠେଲିକି ନଉଛି।
ହଁ, ଖାଲି ଠେଲିକି ନଉଛି।
ଏ ହେ, ବଡ଼।
ସେଇଥିପାଇଁ ମତେ ପଚାରିଲେ ହଇ କିଏ କସି ଦିଅର ନନା ଯୋଉଠି ହେଲେ କାହିଁ ଗଡ଼ି ଯାଉଛନ୍ତି?
ହଁ ହଁ,
ମୁଁ କହିଲି, ତମେ ଜାଣିନ ବାଉଜ, ଦିଟା ବେମ୍ବାର ଅଛି, ଗୋଟେ ଡୁଙ୍କୁରା ଗୋଟେ ନୁଙ୍ଗୁରା।
ଆଚ୍ଛା ଆଚ୍ଛା।
କହିଲେ ଆରେ ନୁଙ୍ଗୁରା କଣ?
ହଁ,
ନାଇଁ ଚିଟି ବାଣ୍ଟିବ କଣ ବାରି ବାଟେ। ନାନୀ ତମର ଚିଟି ଅଛି କଣ ଜାଣିନି କି? ଦାଣ୍ଡ ଡାକିଲେ ହବନି? ଏ କଥା ବାଉଜ ଶୁଣିଲେ ସିଏ ବାଣ ଫୁରି ପେଲା, ସିଏ ଆର ପାଖରେ କଣ ପାଇଁ ରହିବ? ବାରି ଫୁଟି ଗେଡ଼ା ଫିଟେଇକି ପଳେଇଲା।
ଏଇ ଶଳା ଦାଣ୍ଡରେ ବସିକି ଡୁକୁରଉଛି, ସେ ବାରି ବାଟିଏ ପଳା।
ଏବେ ଗୋଟେ ବିବାହ ହେଇଥିଲା, ସେ ବୋଉ ପିଲା ଛାଡ଼ି ଦେଇକି ପଳେଇଲା।
ବୋ ପିଲା ଛାଡ଼ିକି ପଳା, ଆଉ ଗାଁ ପାଖରେ ରହିବ? ଇଏ ଶଳା ଦାଣ୍ଡରେ ବସିକି ଡୁଙ୍କୁରେଇବ, କାଇଦବ ଦାଣ୍ଡରେ ଆସି ଡୁଙ୍କୁରେଇବ।
ଏ ହେ,
ହେଲା ଭାଗ୍ୟରେ ଅଛି ଏ।
ଓହୋ ହୋ। ହଁ,
ହଁ, ଯୋଟାକର ମା ତା ଗଇତାକୁ ଛାଡ଼ି ଦେଇଛି।
ତାକୁ କିଏ ନଉନଥିଲା, କିଏ ଦଉନଥିଲା।
ଏବେ ଆଉ ଗୋଟେ ନେଇକି ଆସିଛ?
ଆଉ ଗୋଟେ ମାଇକିନା ତା ପାଇଁ ଆଣିଛୁ।
ହଁ,
ହଁ, ଡେଙ୍ଗାଟେ।
ଏବେ ଯୋଉ ପିଲାପିଲି ହେଇଛି ତାର ନାହିଁ, ମୋର କି ନଉଛି
ରହ,
କଥା ବୁଝିଲା ହବ ନା?
ହଁ, ରହ ରହନି, କେମିତି ହଉଛି?
ତୋର ସାନ ପିଲାଟା ନା?
ମୋର ସାନ ପିଲାଟା ଆର ବଡ ପିଲା ଦିଟା।
ଏମିତି ଏବେ ହେଲେ ସବୁ ଏକାଠି ରହୁଛ ଆଉ?
ହଁ, ଆମେ ଏକାଠି ସବୁ ରହୁଛୁ।
ଆମର ଜାତି ବୋଲେ ଜାଣିଲ ସାରେ, ମଝିରେ ଆମେ ବିଡ଼ି ଦଉଛୁ, ଲୁଗା ବିଡ଼ି ଦଉଛୁ, ଇଏ ଦେଢ଼ଶୁର ସେ ବାଇବ ସବୁ ଚଳୁଛି,
ଓ, ସେଇ ରୁମରେ ସବୁ ରହୁଛ?
ହଁ, ସବୁ ସେଇ ଘରେ
ସବୁ ତ ଚଳୁଛି।
ତମର ତ ତାଳ ବରଡ଼ା ଖଜୁରୀ ବରଡ଼ାରେ କରିଥିବ ଘର ଆଉ।
କଚୁରୀ ଘର। ହଁ, ମଝିରେ କାଲି ଲୁଗାଟେ ଗୋଟେ ବାଡ଼ କରିକି ବିଡ଼ି ଦଉଛୁ।
ଆଚ୍ଛା ଆଚ୍ଛା।
ହେଲେ
ଓହୋ ହୋ,
ହଁ
ସାର୍ ଗୋଟେ କଥା ରହିଗଲା, ଏ ତମେ ଆମ ଘରକୁ ଯାଇଥିଲ?
ତମ ଘରକୁ କାହିଁକି?
ହଁ। କଣ ମୋ ମାଇକିନା ମୁଣ୍ଡ ଛୁଇଁ କହିଲା,
ହଁ, ନାଇଁ ରେ, ମୋର ଶାଳୀ ହବ, ତା ମାଇକିନା ମୋର ଶାଳୀ ହବ।
ହଁ,
ହଁ, ସେ କହିଲା ମୁଁ ବାରିପଟେ ବସି,
ର ର ର ର କହିଲା ଦଣ୍ଡ ସାରାଇଥିଲେ।
ଆରେ ଦଣ୍ଡ ସାର ଆସିଥିଲେ, ସେ ବାରିପଟେ ବସିକି ଚଲଣା କାଟୁଥିଲା।
ହଁ ହଁ,
କିଏ ଚଲଣା କାଟୁଥିଲା?
ମୋର ଶାଳୀ ଆର ମାଇକିନା, ଆର ମାଇକିନା ମୋର ଶାଳୀ ହବ।
ହଁ, ଚଲଣା କାଟୁଥିଲା, ମୁଁ ଯାଇଥିଲି।
ହଁ, ବାରିପଟେ ବସିକି ଚଲଣା କାଟୁଥିଲା।
ହଁ, ମୁଁ
ହଁ, କହିଲା ଦଣ୍ଡ ସାର ଆସିଥିଲେ, ଚଷମା ଟେକିକି ଦେଖିଲେ।
କଣ କହୁଛୁ?
ହଁ,
ହଁ, ଟିକେ ରହୁଛି ରହୁଛି ରହୁଛି, ମୁଁ
କାଇଁ ମୁଁ ତ ଯାଇନି କେତେବେଳେ ତମ ଗାଁକୁ।
ନାଇଁ ନାଇଁ, ଯାଇଥିଲେ, ମନେ ପକ, ମନେ ପକ।
କହିଲି ରହୁନଥିବ ବୋଲି। ବଲେ ବଲେ 2 ମାସ
ଏବେ କେବେ ଯାଇଥିଲି?
ହଁ, ହବ, 3 ମାସ ହବ,
ହବ। ହଁ, 2 ମାସ।
ହୁଁ, 3 ମାସ।
3 ମାସ ହବ, 3 ମାସ। ହଁ, ବଲରେ ମନେ ପକା।
ହଁ,
ହଁ, 3 ମାସ ତଳେ ମୁଁ ଥରେ ଯାଇଥିଲି।
ମୁଁ କହୁନି, ତୋର ମାଇକି ନା ମତେ କହିଲା।
ମୁଁ କହୁନି।
ନାଇଁ ନାଇଁ, ମୋର ସେମିତି ଖରାପ ଉଦ୍ଦେଶ୍ୟ ନାହିଁ।
ଆଉ
କିଏ କହିଲା ତମକୁ?
ଯାଇଥିଲି ବୋଲେ ଗୋଟେ କାମରେ ଯାଇଥିଲି।
ନା, ଆମେ କହିଲୁ, ଟିକେ କହିଲୁ। ହଁ ହଁ ହଁ
କଣ ହେଇଛି ନା, ଆମର ଯୋଉ ସ୍ୱଚ୍ଛ ଭାରତ ନାହିଁ କି, ସେଥିପାଇଁ ସବୁ ପାଇଖାନା ସବୁ ଦିଆଗଲା।
ହଁ
ତମେ ସବୁ ବାହାରେ ଝାଡ଼ା ଫେରୁଛ, ସେଥିପାଇଁ ପାଇଖାନା ଯୋଉ ଦିଆହେଲା, ଟଙ୍କା କଣ କରୁଛ, ଅନ୍ୟ ପାଇଖାନା ଦେଖିକି ତମେ ସବୁ ଟଙ୍କା ପାଇଯାଉଛ, ଏମିତି ପ୍ରାୟ କରୁଛନ୍ତି।
ହଁ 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 ହଁ, ସବୁ ଦେଖିବାକୁ ଯାଇଥିଲୁ।
ସେଥିପାଇଁ ମୁଁ ସର୍ଭେରେ ଯାଇଥିଲି, ବୁଝିଲ ନା? ସ୍ୱଚ୍ଛ ଭାରତ ଅଭିଯାନ ମୁଁ ସର୍ଭେରେ ଯାଇଥିଲି।
ହଁ
ତମେ ମାନେ ସବୁ ପାଇଖାନା କରିଛ ନା ନାହିଁ ମୁଁ ଦେଖିବାକୁ ଯାଇଥିଲି।
ହଁ, ଦେଖିବାକୁ ଯାଇଥିଲୁ।
ନାଇଁ ନାଇଁ ସାର୍, ଭଲ କଥା କହିଲେ ଯେ, ଦାଣ୍ଡ ବାଟେ ଗଲନି, ବାରି
ଦେଖ,
ନାଇଁ ନାଇଁ, ବାରିପଟେ ବୋଲେ ଗଲା ଆସକୁ ଦାଣ୍ଡ କବାଟଟା
ବାଟେ କାହିଁ ଗଲ?
ହଁ, ନାଇଁ ରେ, ଗଲା ଆସକୁ ଯୋଉ ନେଉଳଟା ବନ୍ଧା ହେଇଛି ଦେଖି ଡର ଯାଇଥିବୁ।
ବନ୍ଦ।
ଆଏ ସାର୍, ଆମେ ଖରା ବାବୁନୁ, ତମରି ବେଳେ କେତେ ଯାଉଛନ୍ତି କେତେ ଆସୁନି।
ହଁ
ସତେ କି?
ବାରି ପଟି ଗୋଟା ଛାତ ପଡିଲା ପରା, ତା ଘରେ ବୁଡି ଯାଉ, ଆମ ଘରେ ଛାତ ପଡୁ।
ଏମିତି କେତେ ଆସୁଛନ୍ତି ଯାଉଛନ୍ତି ନା।
ଆହୁରି ସିଢି ଗୋଟା ଅଛି ସାର୍, ସିଢି ଗୋଟା ବାକି ଅଛି।
ହଁ
ହଁ,
ହଁ,
ଆମେ ଖରା ବାବୁନୁ, ଏ ଭଲ ଭଲ
ଯାଆନ୍ତୁ। ଗଲେ ତ ଆମ ଘରେ ଛାତ ପଡି ଯାଉଛି, ଆଉ କଣ ହବ?
ଓ କଥା ବୁଝିଲେ ହବ ନା?
ହେଲେ ଏବେ କୋଉଠି ସବୁ ଖେଳ ଦେଖେଇଲେଣି?
ଆମେ ଖେଳ ଖେଳୁଣୁ।
ହଁ,
ହଁ, ବେଚପୁଟି ନାଇଁ ରେ, ଏ କୁମ୍ଭାର ସାରି ଖେଳ ଦେଖେଇକି ଆଇଲେ।
ଆ ସେ ନଚପଡ଼ା ନାନୀ ମତେ କହିଲା ଟି।
ହଁ, କୁମ୍ଭାର ସାର୍ ଦେଖେଇଥିଲୁ। ହଁ, କୁମ୍ଭାର ସାହିରୁ ବୁଲି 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 ଆସିଲୁ।
ଆଚ୍ଛା ଆଚ୍ଛା
ହଁ, ଦେଖିଲୁ, ଶୁଣିଲୁ, ଗାଜର ମହାପୁରୁ ଅଛନ୍ତି ଗାଈଗୋଟ ସାହିରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ମୋର ଯଦି ବଡ଼ମାଟିଆ, ବଡ଼ମାଟିଆ ମୋର ଅଜା ହବ।
ହଁ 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 ହଁ,
ଦେଖୁନୁ,
ଏଇ ପିଲାଟା।
ସେ ତ ମରିଗଲା।
ସେ ତ ମରିଗଲାଣି।
ହଁ,
ହଁ, ବଡ଼ମାଟିଆ ମରିଗଲାଣି।
ଆଚ୍ଛା ଆଚ୍ଛା।
ଏଇଟା ତା ଶଳାର ଶଳାଟା।
ହଁ, ଇଏ ସେଇ ତାଙ୍କ ବଂଶର ପିଲା।
କାଲି ଶଳା ନାଇଁ ଏ ସାରେ, ହୀନ ଶଳା।
ଯୋଉ ବଡ ମାଟିଆ, ସିଏ ତ ମରିଗଲେଣି। ସେ ବହୁତ ବଢିଆ ଲୋକ, ବଢିଆ ଖେଳ ଦେଖାଉଛନ୍ତି, ବଢିଆ ଖେଳ ଦେଖାଉଥିଲେ।
ହଁ ହଁ, ବଡ଼ମାଟିଆ। ହଁ, ତା ଥିଲା ଆସିଛି, ମୁଁ ପିଲାଟା ହେଇଥିଲି, କେତେ ନାଟ କରିକି ଯାଇଛି।
ହେଲେ ଇଏ ଏବେ ତାଙ୍କ ବଂଶର ନାଇଁ କି?
ହଁ, ତା ଶଳାର ଶଳା, ଏଇ ଶଳା ଦେଖ।
ଆ ସେଇ ଛାଞ୍ଚୁଟା ପୁରା
କଥା ବୁଝିଲା ନା?
ସେ ବଡ ମାଟିଆର ଛାଞ୍ଚୁଟା।
ହଁ, ବଡ଼ମାଟିଆରେ ଶାନ୍ତିଟା ଇଏ।
ଆଚ୍ଛା ଆଚ୍ଛା।
ହଁ,
ଆରେ ତୁ କାଇଁ ମନ ଖରାପ କରୁଛୁ ଏଡା ଆଇଲୁ?
ତାର ତ
ଆର କଣ ହେଇଛି?
ମନ ମାରିକି ରହୁଛି।
ଆର ଫିଟୁନି, ଆର ଫିଟୁନି।
ହଁ ଏ ସାରେ, ଫିଟିବା ଦୂରର କଥା, ଆର ପିଲା ହବ
କଣ ଫିଟୁନି? ହଁ
ନାଇଁ ନାଇଁ, ବଲରେ ଦେଖି କହ।
କି କଥା କହୁଛ? ନା ନା, ବଲର ଦେଖି କଣ ଦେଖି କହିଲ?
ନାଇଁ ରେ, ବଲରେ ଦେଖେ,
ତାର ତ ଦାଢି ଅଛି, ନିଶ ଅଛି, ଆର କି ପିଲା ହବ?
ହଁ, ଭେଣ୍ଡାଟା କାହିଁ ପିଲା ହବନି?
ଦେଖେ ଦେଖେ।
ଏ କିଛି ବୁଝୁନାହାନ୍ତି।
ନାଇଁ, ବଲରେ ଦେଖେ।
ଆଉ ଭେଣ୍ଡାଟା ପିଲା ହବନି?
କିନ୍ତୁ ମାଇକିନାର ସିନା ହବ, ଆର ପିଲା ହବ?
ଆଉ ବୋଲେ ସେଇଟା ନା ମୁଁ।
ସେ କଥା କହୁନି। ଆର ପିଲା ବଡ଼ ଅଣ୍ଡ୍ରି ପିଲାଟରେ, ଏଇଟା ଅଣ୍ଡ୍ରି ପିଲାଟା,
ଆରେ ତମେ ଓଲଟା କହିଲେ ହବ କି?
ସିନ ବୁଝେ
ଆର କଣ ପିଲା?
ଆଉ ହେଲା, ତା ସ୍ତ୍ରୀର ହବ ନା ଆଉ।
ସିନ କହୁନ।
ହଁ, ସେଇ କଥା କହୁନୁ ତା।
ଆଉ ମୁଁ ସେଇ କଥା କହୁଛି ନା ଆଉ।
ହଁ କରିଦଉଛ, ଆର ପିଲା ହବ ବୋଲି ମୁଁ ପେଟ ଦେଖି କହିଦେଲ କି?
ହଁ, ସେ କଥା କହୁନୁ।
ହବ ହବ।
ପେଟଟା ବାହାରକୁ ବାହାର ପଡୁଛି ତ ଦେଖି
ମାଷ୍ଟର, ଆଗ ଚିହ୍ନିଛୁ ଫରେନ୍ ପିଲାଟା।
ରେ ଶଳା, ମୋ ବଡ ପୁଅକୁ ତୁ କହୁଛୁ ଫରନ ପିଲାଟା।
କହ।
ଆରେ, ଏଇଟା ମୋ ସାନ ପୁଅ ରେ, ଏଇଟା ମୋର ସାନ ପୁଅ।
ଚଷମା କାଢି ବୋଲର ଦେଖେ, ଶଳା ଦୁଶୁ ନଥିବ।
ନାଇଁ ରେ, ମୋର ସାନ ପୁଅ।
ଦେଖ ଶଳା, ବଲରେ ଦେଖ ରେ।
ଆରେ ତୋର ପରା ପିଲା ପିଲି ହଉନଥିଲା, ବାଉଜ ରାଗରେ ପଳେଇଥିଲେ ରେ।
ଏଇଟାକୁ ଆଣିଛି ରେ ସାନ ପୁଅ କରିକି।
ଏମିତି ଧରମ ପୁଅ କେବେଠୁ କଲୁଣୁ?
ଧରମ ପୁଅ, ମୁଁ ବୁଲବୁଲ କରୁଛି ମାମୁଁ ଆସିଲା।
ସେଇଥିପାଇଁ ବାଉଜ ଛାଡିକି ପଳଉଛନ୍ତି।
ଯାଉ ରେ ଭାଉଜ, ଆର ବୋଉକୁ ଆଣିଛି ପରା।
ଶଳା କେଡେ ଅଲାଜୁକ ତୁଟା ରେ, କଥା ବୁଝିଲା ନା?
ସୁନ୍ଦର ଦିଶୁନି ମାଷ୍ଟ୍ରେ?
ହଉ ହଉ ହଉ।
ତତେ ବଡ ଖୁସି ଲାଗୁଥିବ ନା କି?
ହେଲେ ଆଉ ତମର ସବୁ କିଏ ଆସିଛନ୍ତି?
ଆମର
ହଁ,
ମୋର ମାଇପା।
ମାଇକିନା ମାଇପ।
ତମ ପିଲାମାନେ ଓ ତମ ସ୍ତ୍ରୀ ମାନେ ଆସିଛନ୍ତି ସବୁ।
ମାଇକିନା। ହଁ,
ସ୍ତ୍ରୀ କଣ କହୁଛେ?
ହଁ,
ମାଇକିନା।
ଓରିଜିନାଲ କଥା ମାଇ ପାଇବ ତ।
ହଁ, କୁଟୁଛନ୍ତି।
ହେଲେ ସେ କଣ କରୁଛନ୍ତି? କୁଟୁଛନ୍ତି କଣ ଧାନ?
ହଁ, ନାଇଁ ରେ, ସୀତା କୁଟୁଛନ୍ତି ରେ।
ଓ ଚିତା,
ସାର୍ ଆହୁରି ବୁଝିପାରୁନାହାନ୍ତି, ସରକାର ମସିନ ଦେଲାଣି, ଡିଙ୍ଗି କୁଟା ମିଟିଂ ଗଲାଣି, ଏବେ ପରା ସବୁ ଚିଟ୍ କୁଟିବେ।
ଚିତା କୁଟଉଛନ୍ତି,
ହଁ,
ହଁ, ବଢିଆ
ଭଲ ଭଲ ଚିତା କୁଟଉଛନ୍ତି ନା?
ବଢିଆ ବଢିଆ କୁଟିବେ,
ବଢିଆ ସୀତା କୁଟୁଛନ୍ତି ରେ।
ତାହେଲେ ତାଙ୍କୁ ଡାକିଲ, ମୋ ପାଇଁ ଗୋଟେ ଚିତା କୁଟି ଦେବେ ଏଠି, ଏଇ ବେକରେ,
କୋଉଠି କୁଟିବେ? କାଇଁ ତ ପିଠିରେ,
ପିଠିରେ ନାହିଁ, ଏଇ ସାଇଡରେ କୁଟେଇବେ। ହଁ, ନାଇଁ, ଏଇଠି, ଏଇଠି ଏତିକି।
ସାଇଡରେ କାଇଁ? ଆଉ ଟିକେ ତଳକୁ, ସେଇଠୁ ସେତିକି।
ହଁ, ଡାକିଦିଅ।
ହଁ, ଭଲ ହବ, ଭଲ ହବ।
ଦେଖିଦବା,
ହଁ,
ନାଇଁ, ଭଲ ଭଲ ଚିତା କୁଟଉଥିଲେ କୁଟେଇବି, ନହେଲେ
ଆରେ ବଢିଆ ଚିତ୍ର କାଟୁଛନ୍ତି ରେ। ହଁ, ତାକୁ ପୁରସ୍କାର ପାଇଛନ୍ତି।
ସତେ କି?
ଡାକିବା।
ହଁ, ପୁରସ୍କାର ପାଇଛନ୍ତି।
ଡାକିଦିଅ, ଡାକିଦିଅ।
ଆରେ ଗଣ୍ଟର ବୋଉ ଲୋ, ଗଣ୍ଟର ବୋଉ, ଦାଇଆ ଦାଇଆ ଲୋ, କୁଆଡେ ଅଛି କଣ ଶୁଖିବ ତାକୁ?
ହଁ,
ମାନିଆ ମାନିଆ ମାନିଆ।
ଏ ସଞ୍ଜୟ ବୋଲ, ଏଟା ଆଲୋ ଆଲୋ, କାର ଗଲା ବାପା? ଆରେ ଆଲୋ ରେ।
ଡାକ ଶୁଣି ସେ ମାଟିଆଣି ବାହାରିଲେ, ଡାକ ଶୁଣି ସେ ମାଟିଆଣି ଖଡ଼ିବ ଜକ କାକେ ଘେନି ଯେ ମାଟିଆଣି ବାହାରିଲେ, ଡାକ ଶୁଣି ସେ ମାଟିଆଣି। ନାରଣ ବୋରିଣ ଗୋ ନାରଣ ବୋରିଣ, କିଏ ସେ ଡାକୁଛି ଜାଣ। ତୁଣ୍ଡ ବାରି ନ ପାରିଣ, ଓ ତୁଣ୍ଡ ବାରି ନ ପାରିଣ, ଆସର ମଣି ଯେ ଡାକ ଶୁଣି ବାହାରିଲେ ମାଟିଆଣି ଯେ ଡାକ ଶୁଣି। ପିଲା ପିଲି କୋମର ଗୋ, ପିଲା ପିଲି କୋମର ହୋଇଛି ଗୁମାଜର। ଔଷଧ ଦେଉଛୁ ଆଣି ଗୋ, ଔଷଧ ଦେଉଛୁ ଆଣି, ମୁଲୁ ମୁଲିକା ଯେ ଡାକ ଶୁଣି ବାହାରିଲେ ମାଟିଆଣି ସେ ଡାକ ଶୁଣି। ଏତେ କହି ଚଳିଗଲେ ଗୋ, ଏତେ କହି ଚଳିଗଲେ, ସଭା ମଧ୍ୟରେ ମିଳିଲେ। ସଭା ଜନ ମାନକୁ ସେ ଗୋ, ସଭା ଜନ ମାନକୁ ସେ ଜୁହାରେ ପୁଣି ସେ ମାଟିଆଣି ବାହାରିଲେ, ଡାକ
ମଉସା ନମସ୍କାର।
କୁଆଡ଼େ ଆସିଛ ସବୁ?
ମଉସା, ଆମେ ମାଟିଆ ଏଟା ଚିତା କୁଟେଇବୁ ଏଟା।
ଚିତା କୁଟେଇବାକୁ ଆସିଛ?
ହଁ ମଉସା।
ଭଲ ଭଲ ଚିତା ଜାଣିଛ?
କେତେ କେତେ ପ୍ରକାର ଚିତା କୁଟେଇ ଜାଣିଛୁ?
ଆଚ୍ଛା, କଣ କଣ ସବୁ ଚିତା ଜାଣିଛ କାଇଁ କହିଲ?
ତାହେଲେ କହୁଛି ଶୁଣ।
ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ। ମୋ ଚିତା କୁଟିଲେ ହେବ, ମୋ ଚିତା କୁଟିଲେ ହେବ ଜଗତ ଜିତା, ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ। ଲେଖିଦବୁ ସୁଆସାରୀ ପଢୁଥିବେ ରାମ ହରି, ପଢୁଥିବେ ରାମ ହରି। ଈଶ୍ୱର ସଙ୍ଗେ କିଶୋରୀ, ଈଶ୍ୱର ସଙ୍ଗେ କିଶୋରୀ, ସତୀ ଲଳିତା, ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ। ଲେଖିଦବୁ ହନୁମନ୍ତ ହସ୍ତେ ଥିବ ପର୍ବତ, ହସ୍ତେ ଥିବ ପର୍ବତ। ବାଟୁଳି ମାରେ ଭରତ, ବାଟୁଳି ମାରେ ଭରତ, ଶ୍ରୀରାମ ସୀତା, ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ। ଆରେ ପିଲେ, ତମେ ତ ବଢିଆ ବଢିଆ ଚିତା ସବୁ ଜାଣିଛ।
ଆମେ କେତେ କେତେ ପ୍ରକାର ଚିତା କୁଟେଇ ଜାଣିଛେ।
ହେଲେ ଆଉ କିଏ ସବୁ ଆସିଛି?
ହଁ, ଆମ ଖଇତା ମାନେ ଆସିଛନ୍ତି।
ହେଲେ ମୋର ଗୋଟେ ଚିତା କୁଟେଇ ଦବ?
କାହିଁକି ଚିତା କୁଟେଇ ପାରିବୁ? ଆମେ ଚିତା କୁଟେଇ ଦେବୁ ନା ଆଉ।
ନାଇଁ, ଭଲ ହେଲେ ଚିତା କୁଟେଇବି, ନହେଲେ କୁଟେଇବି।
କେତେ କେତେ ବଢିଆ ଚିତ୍ର କୁଟେଇ ଦେବୁ। ଆମ ଚିତାର ପୁରସ୍କାର ମିଳିଛି।
ହଁ?
ହଁ।
ତାହେଲେ ଘରକୁ ଯିବା, ଯାଇକି ଚିତା କୁଟେଇକି ଆସିବ।
ହଁ, ଚିତା କୁଟେଇ ଦେବା।
ହେଲା?
ହଁ।
ହେଲେ ତମର ଆଉ ପିଲା କିଏ ଆଉ ଆସିଛି?
ଆମ ଘଇତା ମାନେ ଆସିଛନ୍ତି।
ଆସିଛନ୍ତି?
ହଁ।
ତା କଣ କରୁଛନ୍ତି?
ଘଇତା ମାନେ ଖେଳ ଦେଖୁଛନ୍ତି।
କି ଖେଳ ବା?
ଖେଳ ଦେଖୁଛନ୍ତି ବୋଲେ।
କି ଖେଳ?
ଉଦୁ ଉଦିଆ ଖରା ବେଳେ ଗାତ ଖୋଳି ଦଉଛନ୍ତି, ମୁଣ୍ଡକୁ ତଳକୁ କରି ଗୋଡ଼ ଦିଟାକୁ ଉପରକୁ କରି ଖେଳ ଦେଖାଉଛନ୍ତି।
ହଁ। ଓ, ସେମାନେ ତ ଏବେ ଆସିଥିଲେ ଏ ପାଖରେ, ଏନେ ଖେଳ ଦେଖେଇକି ଗଲେ।
ଆଉ ମଉସା ତାଙ୍କୁ ଦେଖିଛନ୍ତି ପରା, ଟିକେ ଡାକି
ଟିକେ
ସେ
ଦଉନାହାନ୍ତି।
ଡାକିଦେଲେ।
ପାଖକୁ ଏନେ ଗଲେ।
ଆଉ ମଉସା ଟିକେ ଡାକି ଦଉନାହାନ୍ତି।
ଦେଖିଦେ, ଟିକେ ଡାକିଦେ, ଡାକିଦେ।
ହଁ, ଡାକିଦେବି?
ହଁ।
ହଁ ମଉସା।
ଓ ରେଟା, ଓ ରେଟା,
କଣ ହେଲା ସାରେ?
ଏମାନେ ତମ ପିଲାମାନେ କି? ଏଇମାନେ, ଏଇ ଏମାନେ।
ହେଲେ ସୁକୁମାରୀ ଏ ବାପା,
ଏ ବାଡ଼ିଖିଆ, କୁଆଡ଼େ ଯାଇଥିଲୁ ରେ?
କୁଆ ଯିବି? ତୋ ପେଟକୁ ମୋ ପେଟ ପୋଷିବା ପାଇଁ ତ ଯାଉଛୁ, ଆଉ କୁଆ ଯିବି?
ବାଡ଼ିଖିଆ, କୁଆଡ଼େ ଯାଇଥିଲୁ? ଆମେ ଖୋଜୁ ଖୋଜୁ ଇଆଡ଼େ ଆସିଛୁ।
ଆମେ ନାଚ ଦେଖାଉଛୁ, ସେ 5 ଟଙ୍କା 10 ଟଙ୍କା ଦେଲେ ତୁ ଖାଇବୁ, ପିଲାମାନେ ଖାଇବେ, ମୁଁ ଖାଇବି, ଆଉ କଣ?
କେତେ ଟଙ୍କା ଆଣିଛୁ ଦେଖିଲୁ?
ଗଣି ପାରିବୁନି, ପକେଟରେ ଅଛି।
ପକେଟରେ ରଖିଛୁ। ଏ ବାଡ଼ିଖିଆ, ତୁ କୁଆଡ଼େ ଯାଇଥିଲୁ?
ଚାଲ କହୁଛି।
କଣ ରହରେ?
ଆଲେ ସିଏ ଖେଳ ଦେଖିବାକୁ ଯାଇଥିଲା, ଖେଳ ଦେଖିବାକୁ ତା ପଛେ ପଛେ ମୁଁ ଯାଇଥିଲି।
ପଛେ ପଛେ ଯାଇଥିଲୁ?
ହଁ, ଦେଖିବାକୁ ଯାଇଥିଲି।
ବାଡ଼ିଖିଆ, ଆମେ କୁଆଡ଼େ ଯାଇଥିଲୁ ପଚାରୁନୁ।
ଆରେ ତୁ କୁଆଡ଼େ ଯାଇଥିଲୁ? ମୋ କଥା ଆଉ କୁଟିବାକୁ ତ ଯାଇଥିଲୁ।
ଆମେ ଚିତା କୁଟିବାକୁ ଯାଇଥିଲୁ। କେତେ ଘଟଣା ହେଇଗଲାଣି ରେ।
କଣ ହେଲା? ଆଲେ କଣ ହେଲା? କଣ ହେଲା?
କଣ ହେଲା ସେ କଥା କହିଲେ ତୁ ରହିପାରିବୁ ତ?
ହଁ, ନାଇଁ କଣ ହେଲା?
କଣ ହେଇଛି? କଣ ହେଇଛି?
କଣ ହେଇଛି କହୁନୁ?
କଣ ହେଇଛି?
କଣ ହେଇଛି?
ତୁ ଚିଟ୍ କୋଉଠି ଆଉ ଗଲୁ? ଆହୁରି କଣ କଥା ହେଇଛି?
କେତେ କଥା ଆହୁରି ହେଲା?
କଣ ହେଇଛି କହିଲୁ, କହିଲୁ।
କହ କହ।
ଏଇଠୁ ଧାଇଁକି ଯିବୁନି ତ?
ହଁ, ନା ନା,
ନାଇଁ କହ, ଯାଇକି କାହିଁକି ପଳେଇବ?
କୁଆଡ଼େ ଭୟରେ ଧାଇଁକି ପଳେଇବୁ ବୋଲେ।
ନାଇଁ, ଯିବିନି ଯିବିନି।
କାହିଁକି ଭୟରେ ଧାଇଁକି ପଳେଇବି?
କଣ କାହିଁ?
ମୁଁ ନନା ମନ ଅଛନ୍ତି, ସାହାଯ୍ୟ କରିବେ, ମୁଁ ଧାଇଁକି ପଳେଇବି।
ଆରେ ମୁଁ ଚିତା କୁଟେଇ ଯାଇଥିଲେ।
ହଁ, ଚିଟ୍ କୋଉଠି ଯାଇଥିଲୁ, କଣ ହେଲା?
କୋଉଠିକି ଯାଇଥିଲ?
କରପତ୍ର ସାର୍ ଚିତା କୁଟେଇଲି।
ହଁ ହଁ ହଁ
କରପତ୍ର ସେ ଚିତା କୁଟେଇକି ଏ ପାଟଣ ସାହି ଆସିଲି।
ହଁ, କଣ କହୁଛୁ ବା?
ହଁ
ପାଟଣ ସାହିରେ ଚିତା କୁଟେଇକି ତେଲିଆ ସାହିରେ କୁଟିଲି।
ହଁ,
ହଁ,
ହଁ, ତେଲିଆ ସାହିରେ କୁଟିଲି, ଗାୟକ ସାହିରେ କୁଟିଲି।
କଣ କହୁଛୁ ବା?
ଏ ରାସ୍ତାରେ ଗଲା ଆସକୁ ଯୋଉ ସନ୍ତ କଳିଆ ବେହେରା,
ହଲ ହଲ ହଲ।
କଳିଆ ବେହେରା, ସେ ବାଡ଼ିଖିଆ
ହଁ,
ହଁ ହଁ,
ମତେ ଦେଖିଲା, କହିଲା ହଇଲ ମଲ୍ଲି।
ଏ ବୋପା, ତୋ ନା ସେ କି ଜାଣିଲା?
ମଲ
ମୁଁ ରାସ୍ତାରେ ଗଲା ଚିହ୍ନି ଦେଇଥିଲା ରେ।
ଶଳା ନୁଙ୍ଗୁରାଟା ମଲି ବୋଲି ଡାକୁଛି।
ହଁ, ମଲ୍ଲି ଡାକିଲା।
ନାଇଁ, ତୋ ନାଁ କେମିତି ଜାଣିଲା ସେ?
ସେ ମୋ ନାଁ ଜାଣିଥିଲା ଆଗରୁ,
କଣ କଣ ଭଲ ନାଁଟା କହିଲୁ?
କଳିଆ।
ଏ ବୋପା ମା,
ଏ ଶଳା ମୋ ସଙ୍ଗାତ ଶଳା ରେ।
ଆରେ ତୋ ସଙ୍ଗା ଶଳାରେ ମୋର ଇନ ଶଳାରେ।
ଆଲୋ ହଉ ବୋଲ ବୋଲ, ଡାକିଲା କହ କହ କହ।
ସେ କଳିଆ କଳିଆ କହିଲା ଚିତା କୁଟେ ଜାଣିଛୁ?
ହଁ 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 ହଁ।
ମୁଁ କହିଲି ହଁ।
ହଁ।
କହିଲା ତା ମାଇକିନା ଚିତା କୁଟି ଦେବୁ।
ଏ ବାପା, ଦୀପ ସୁନ୍ଦରୀ ମାଇକିନା ଟା ଡାକିଲେ ତତେ ଚିତ କୁଟିବାକୁ।
ହଁ, କହିଲା ମୋ ମାଇକିନା ଚିତା କୁଟି ଦେବୁ।
ତୁ କୁଟି ଦେବୁ।
ମୁଁ କହିଲି ହଁ, ଚିତା କୁଟି ମୁଁ ଜାଣିଛି ନା।
ହଁ
ତାକୁ ଦେଖିଲି, ମୁଁ କହିଲି ହଁ ହଉ, ତୋ ମାଇକିନାକୁ ଡାକି।
ହଁ ହଁ ହଁ।
ତା ମାଇକିନା ଆଇଲା, ମୁଁ ତା ହାତ ଦେଖିଲା, ଏତେ ବଡ଼ ହାତ ଦେଖେଇଲା।
କଣ କହୁଛୁ ଚମକିନୁଟି?
ହଁ, ଚିତା କୁଟେଇ ଦେଲି ଅତି ସୁନ୍ଦର ରେ।
ଏ କଥା ବୁଝିଲେ ହବ ନା।
ଚିତା କୁଟେଇ ଦେଲା ପରେ ପଇସା ମାଗିବିନି କିରେ?
ପଇସା କେମିତି ମାଗିବୁ ଲୋ?
ହଁ, ମାଗିବୁ ନା।
ସଙ୍ଗାତ ଶଳା ବୋଲି ପଇସା ଛାଡ଼ିଦେଲା ବୁଝିଲା।
ନା ନା, ମୁଁ ପଇସା ମାଗିଲି ନା।
ନାଇଁ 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 ନାଇଁ, ପଇସା ଆଗରେ ଆମର ବନ୍ଧୁବାନ୍ଧବ କିଏ ନାଇଁ କିଏ ନାଇଁ।
ଆଉ ପଇସା ଯେତେବେଳେ ମାଗିଲି, ସେ ବାଡ଼ିଖିଆ କଣ କହିଲା ଜାଣିଛୁ?
ହଁ, କଣ କହିଲା?
କହିଲା, ହଇଲ ମଲ୍ଲି, ପଇସା ପଛେ ନବୁ।
ଏ ବୋପା ମା, ଦେଶୀଟେ ଯାଉଛି। ହଁ,
ସେ ପୋଖରୀ ଆଡ଼େ ଆସିଲୁ। ମୁଁ କହିଲି, ବାଡ଼ିଖିଆ ମତେ ପୋଖରୀ ଆଡ଼େ କାଇଁ ଡାକୁଛୁ ରେ?
ଏ ତତେ ଦୁଆ ଦୁଇ କରିବ ବୋଲି ଡାକୁଥିବ।
ମୁଁ କେମିତି ଜାଣିଲି ସେ ଡାକୁଛୁ?
ନାଇଁ ନାଇଁ, ସେ ସାବୁନ ନେଇଥିଲା, ସାବୁନ ନେଇଥିଲା।
ମୁଁ କହିଲି, ମତେ ପଇସା ଦେ, ମୁଁ ପଳେଇବି।
ହଁ
ସେ ବାଡ଼ିଖିଆ କହିଲା, ଆସେ ପୋଖରୀ ଆଡ଼େ। ମୁଁ କହିଲି, ମୁଁ ଯିବିନି,
ହଁ,
ଏ ଜାଣିଦେଲା ରେ, ଜାଣିଦେଲା।
ଜାଣିଦେଲି।
ଚାଲଗିଆ ମାଇକିନାଟା ମୋର।
ମୁଁ ଗଲିନି, ମୁଁ ଗଲି।
ନାଇଁ, ଭଲ କରିଛି।
ସେଟା ବଡ ନୁଙ୍ଗୁରାଟା ଲୋ।
ମୁଁ କଣ ଜାଣିଛି କି ରେ?
ସେଟା ଶଳା ବଡ ନୁଙ୍ଗୁରା ଶଳା।
ମୁଁ ଜାଣିନି, ମୁଁ ଗଲିନି। ଏବେ କଣ କରେ, ସେ ବାଡ଼ିଖିଆକୁ ଗୋପି ଦେବୀ କୁଆଡ଼େ ଦେଖିଲେ।
ବାଟ ଦେଖିଲେ ଗୋପୀ ଦେଲା।
ଆରେ ତତେ ତ ମୁଁ ନାଇଁ କରୁଥିଲି ତୁ ସେ ପାର୍ଲର ଯାନା ବୋଲି, ତୁ କାଇଁ ପାର୍ଲର ଯାଇଥିଲୁ କହିଲୁ?
ହାଲୋ, ପାର୍ଲର ଯାଇକି ଟିକେ ମୁଁ ସଜେଇ ହଉଛି ଲୋ।
ତୁ ତ ପାର୍ଲର
ସଜ୍ଜ ହଉଥିଲୁ
ତ
ଯାଇଥିଲୁ,
ସେ।
କାଳିଟା ତୁ କଣ କହିବୁ ଲୋ?
ଆଲେ
ସେଇ ଯୋଗେ ପାର୍ଲର ଯାଇକି ଗୋରେଇ ଯାଇଛୁ ନା।
ଏ ରହଲ ରହଲ ରହଲ।
ରଲ, ଏ କଣ ଝିକିମିକି ଦଉଛି ଲୋ?
ଏ ରହରେ, ସେ ନାନୀକି ଜୁହାର କହିବ, ନାନୀକି ଜୁହାର କହିବ।
ଏ ବାପା, ହଁ, ଏଇଟା କଲ୍ୟାଣ ଦେବୁ।
ପିସା ପ୍ରଣାମ। ଆଉ ନାନୀ ନାଇଁ, ପିସା ପ୍ରଣାମ। ବହୁତ ଦିନ ପରେ ପିସା ଦେଖାଗଲ, କୁଆଡେ ଯାଇଥିଲ?
ବାଡ଼ିଖିଆ ନାନୀ କି ପିସା ଡାକୁଛୁ କି ରେ?
ରହଲ ରହଲ, ଚଷମାଟା କାଢୁଛୁ।
କଣ ଚଷମାଟା?
ଇଏ ମା, ନାନୀ ପ୍ରଣାମ, ପ୍ରଣାମ ଗୋ ନାନୀ।
କଲ୍ୟାଣ ଦିଅଲ।
ଦେଲି ଦେଲି।
ଆଲେ ସରି,
ଏ ପିଇସି ନାନୀ, ଆଉ ପିଇସି ନାନୀ, ପିଇସି ନାନୀ।
ନା ନା, ଦେଲେ କାଟିବ।
ପିସ୍ ନାନୀ, ହଁ, ପିସ୍ ନାନୀ ସେ ଜାଣିପାରୁନି।
କିଛି ନା ହେଲେ ଦେଲ ମୋ ପାଇଁ ଗୋଟେ।
ଆରେ ବାଡ଼ି ବାଡ଼ି ତୁ କାଇଁ ଯାଉଛୁ?
ତୁ ତ ରାଗିକି ଅଛୁ, ତୋ ବଦଳରେ ତୋ ନାନୀକି ଆଣିଥିଲି, ତୋ ନାନୀ ଗଲା, ତତେ ଆଣିଲି। ତୋର ଆଉ କଣ ମାମୁର ଝିଅ କି ଅଛି କିଲୋ?
ଅଛି।
ଆଉ ସେଇଟା କହୁନୁ, ସେ ରାଗରେ ବାଡ଼ଉଥିଲି, ମୁଁ କଣ ଜାଣିନି କି?
ମାମୁର ଝିଅ ଅଛି।
ବୋଲ ବୋଲ।
ଏଇ, ତୋର କଣ ହେଇଛି କହୁନି ଲୋ? ଘଇତା ମନକ ଆଗରେ ତୁ ମୋ ଆଗରେ କହିଲେ ମୁଁ ଶୁଣିବିନି ଲୋ।
ମୋର କଣ ହବ କି?
ହଁ ହଁ, ତୁ ଏମାନଙ୍କୁ କହୁନୁ, ଏମାନେ ବୁଝିବେ ନା ମୁଁ ବୁଝିବି ଲୋ?
ଆଉ ଆଗରେ କହିବି? ତୁ ତ ଆଗେ ଆଗେ ଗଲୁ, ମୁଁ ତ ତୋ ପଛେ ପଛେ ଗଲି।
ହଁ, ପଛେ ପଛେ ଗଲୁ, କଣଟା ହେଇଗଲା?
ହଁ, କୋଉଠି ମୋର କିଛି ହେଇନି ତ।
ତୁ କଣ କଲୁ ସେଇଠି?
ନାଇଁ ଲୋ, ମୋର ଶାଳୀଟା ଯୋଉ ପଚରା ହଉଥିଲା କୁଆଡେ ଗଲା ଲୋ?
ଆଉ ସେ ଚିତ୍କା ଉଠେଇବାକୁ ଗଲା, ଏ ବଦ୍ୟ ହେଇଗଲା।
କୋଉଠିକି ଗଲା?
ଡାକିଲୁ।
ଏଟା ରାକେଟ କୋଉଠି?
ଆରେ ଆରେ।
ଆଲେ ଏ ବୋପା, ଗୋଚି କିଲୋ ଗୋଚି।
ଏ ତୁ ଦେଢ଼ଶୁର ବାବୁ କହିଲା ଗୋଜି କିଲୋ।
ଇଆଡୁ ଚିଡା ହଉଛି ରେ, କଣ ପଛ
ଶଳା କଥାବାର୍ତ୍ତା ଭଲରେ କହୁନି, କହୁଛି ଗୋଜି। ମୋର ଏଡେ ସୁନ୍ଦର ମାଇକିନା ହେଲେ ନରିଲ, ତୁ କୋଉଠି କରୁଥିଲୁ?
ଓ ଗୋଜିରେ ବାଡ଼ି ବଡ଼ା ଗୋଜି।
ଆ ଗୋଜି।
ହଁ, ବାଡ଼ି ବଡ଼ା ଏତେ ଚିତା କୁଟି ଦେଖାଉନି ରେ, କେଣା ବାଡ଼ି ବଡ଼ା।
ନାଇଁ ଭଲ। ଏ ବୋପା, କଥା ସହିଲେ ନ ସରେ ଗୋ।
ହଁ,
କୋଉଠି କୁଟୁଥିଲୁ?
ସେଇରେ ବଡ଼ରେ ନାରାୟଣ ସାଇର ପୁରା ଫିଙ୍ଗର ପ୍ରିଣ୍ଟ ଲିଙ୍କ ଅଛି ରେ ବାଡ଼ି ବଡ଼ା।
ଏ ଯୋଉ ଆଧାର କାର୍ଡ ଲିଙ୍କ କରୁଛୁ କିଲୋ?
ତାର ବଡ଼ରେ ତିନିଟା ମାଗିନା ଅଛି, ଆହୁରି କହୁଛି ବାରିକନି ଗୁଆ, ବାରିକନି ଗୁଆ ବୋଲି କହୁଛି,
ହଁ ହଁ, ତିନିଟା ମାଇକିନା ରଖିଛି, ଆହୁରି ତତେ ରଖି ବୋଲି କହୁଛି।
ଆହୁରି ମାଇକିନା କରିବି ବୋଲି କହୁଛି। ହଁ
କେଡେ ରସିକିଆ ସିଏ ଭାଇ। ତତେ ଯୋଉ ଡାକିଲା, ତୁ ତାର ମାଇକିନା ଚିତ କୁଟିଲୁ?
ହଁ, ତା ମାଇକିନା ପୁରା କୁଟିଲି।
କଣ କହୁଛୁ? ଆଧାର କାର୍ଡ ଲିଙ୍କ କରିଥିଲୁ?
ହଁ, ଲିଙ୍କ କଲି, ପୁରା ଟିପ ଦେଲି, ଇନ୍ତି ପୁରା ଦେଲି।
ଏ ପାନ କାର୍ଡ ତୁ ନେଇଥିଲୁ?
ହଁ, ନାଇଁ, ସେ କହିଲା ତୋର ଆସ ଇନ୍ତି କରିଦେବି ତୋର।
ପାନ କାର୍ଡ? ହଁ ହଁ, ନାଇଁ ବୋଲ, କେମିତି କୁଟିଲା ମତେ ଟିକେ କହିଲୁ।
ସେଟା କହିଲେ ତୁ ବୁଝିପାରିବୁନି ରେ, ତୁ ବୁଝିପାରିବୁନି ସେଟା, କାନ ତୋର ଗଳି ପଡ଼ିବ।
କାହିଁକି? ମୁଁ ବୁଝିବିନି। ତୁ କଣ ଆଉ କୁଆଡେ ରଖିଛୁ କିଲୋ ଗୋଟେ?
ଆଁ, ଆଉ କୁଆଡ଼େ ରଖିନି ବାଡ଼ି ବଡ଼ା।
ଆ ଗୋଇତାକୁ ନ କହିକି ତୁ ଦେଢ଼ଶୁର କହିବୁ ଆଉ କହିପାରିବୁ।
ଗଇତାକୁ ମୁଁ କହିପାରିବିନି ରେ, କହିପାରିବିନି ଗଇତା।
ନାଚ କରୁଛି ରେ, ନାଚ।
ଏ ବାପା, ହାଇଲେ ସରିଲା।
ଏ ଚପଲି ଚପଲି ଲୋ।
ଏ ବୋପା, ମୋଡ଼ି ହେଇଯାଉଛି।
କୁଟା ଖାଇଛି ମୋଡ଼ି ମୋଡ଼ି ହେଇକି କେମିତି ନାଇଁ ଆଇବି ରେ?
କୁଣ୍ଡା ଖାଇଛି ରେ, କୁଣ୍ଡା ଖାଇଛି।
କୁଣ୍ଡା ଖାଇ କୋଉଠିକି ଯାଇଥିଲୁ ଚିତ କୁଟିବାକୁ?
ଯାଇଥିଲି ପେଣ୍ଡ୍ରାପଲ୍ଲୀ କୁଟଲି,
ପେଣ୍ଡ୍ରାପଲ୍ଲୀ କୋଉଠି ଯାଇଥିଲ?
ପେଣ୍ଡ୍ରାପଲ୍ଲୀ ସେ ଉଠାଣି ଉପରେ ମୁଁ ଥିଲି, ତମେ ତ ଗଡ଼ାଣିକି କୁଆ ପଳେଇ ଆଇଲା, ମୁଁ ଦେଖି ପାଇଲିନି।
ଆରେ ସେ ଝୁମୁର କୁଟିବାକୁ ଯାଇଥିଲୁ କିଲୋ?
ତୁ ବାଡ଼ି ପୋଡ଼ା ସବୁ ଜାଣିଛୁ କିରେ?
ହଁ, ଜାଣିଲି କିଲୋ, ତୁ କହିଲୁନି ମୁଁ ଯିବି ଝୁମୁର କୁଟି ଦେଇକି
ହଁ,
ଆରେ ବାଡ଼ି ପୋଡ଼ା, ଏ ଯୋଉ ସୁଶାନ୍ତ ସାହୁ ଯୋଉ
ଆସିବି ବୋଲି। ହଁ,
ଏ
କାର ରଖିଛି, ଯୋଉ କ୍ୟାମେରାମ୍ୟାନ।
ଏ ଯୋଉ ବଡ ନୁଙ୍ଗୁରାଟା ଆଗଲେ ସଙ୍ଗାତ ପାଇ ହବ ସିଏ।
ଏ ବାଡ଼ି ପୋଡ଼ା, ମୁଁ ଜାଣିନଥିଲି ରେ ନୁଙ୍ଗୁରାଟା ବୋଲି।
ହଁ,
କଣ କଲା ହେଲେ?
ବାଡ଼ି ପୋଡ଼ା ତା ମାଇକିନାର ଚିତ କୁଟିଆକୁ ଡାକିଲା।
ତାର ମାଇକିନା ଅଛି ମୁଁ ଜାଣିନି।
ଆରେ ବାଡ଼ି ପୋଡ଼ା, ସେ ନୁଙ୍ଗୁରେଇ ନୁଙ୍ଗୁରେଇ ମାଇକିନା କରିସାରିଛି ରେ, ତୁ ଜାଣିନାହୁଁ।
ହଁ, ତାରପରେ ଆର ମାସ ବିବାହ ହବ, ତୁ କଣ ନା ପ୍ରସ୍ତାବ ଭାଙ୍ଗିଯିବ, ଏଇଟା କି କଥା କହୁଛୁ ଲୋ?
ଆରେ ବାଡ଼ି ପୋଡ଼ା ଶୁଣୁନୁ, ତା ମାଇକିନାର ଚିତ କୁଟିଆକୁ ଡାକିଲା।
ହଁ ହଁ,
ମୁଁ କହିଲି ସାନ୍ତେ, 500 ଟଙ୍କା ଦବ, ତମ ମାଇକିନାର ମୁଁ ଚିତ କୁଟିବି।
ଏ ପାସ୍ ମାଗ ନା ବଲ, ସେ ନା ବଲ ପାସ୍ ଦେଇଛି।
ସେ କହିଲା 1001 କରିକି ଦେବି।
ହଁ ବାପା ମା।
ଲୋଭ ବଢିଗଲା ମୋର,
ତତେ ଦେଖିକି ତାର ଲୋଭ ବଢିଗଲା ଲୋ।
ହଁ
ମତେ ଲୋଭ ବଢିଗଲା ଯୋଉ ମୁଁ କହିଲି ସାନ୍ତେ, ତମ ମାଇକିନାର ତ ଏବେ ମୁଁ ଚିତ କୁଟିଲି, ମୁଁ ପଇସା ଦଉନ, ମୁଁ ପଳେଇବି।
ହଁ, ତତେ ଦେଖିକି। ହଁ ହଁ,
ହଁ
ସେ କହିଲା ଛତ୍ରେଶ୍ୱର ମନ୍ଦିର ପଛ କାନିକିଆ।
ଇଏ ବୋପା ମା, କ କ କ
ହଁ ହଁ,
ମୁଁ ଜାଣିନଥିଲି, ପଳେଇଲି।
ହଁ,
ବାଡ଼ି ପଳା ଏମିତି କୁଟା କୁଟିଲା ରେ କୁଟିଲା,
କେତେ ପାଇଟ୍ କଲା।
ଶଳା କେଡ଼େ ପାଇଟି ସେ କଲା ଲୋ।
ଆଉ କଣ କହିବି।
ହେଲେ ସରି ଆଡିଲ ସରି, ତୁ କୁଆଡ଼େ ଯାଏ
ଏ ବାପା, ତୁ ଇନ କଣ
ବାଡ଼ି ପଡ଼ା ଛାଡ଼ି ଦେଇ ପଳେଇ ଯାଉଛି କେମିତିରେ?
ହଲ?
ମୋ ସହିତ କ'ଣ ହେଲା ଜାଣିଛୁ?
କଣ ହେଲା? 5 ଟଙ୍କା ବସରେ ତୁ ଆଇଲୁ, ମୁଁ ଚାଲି ଚାଲି ଆଇଲି, ତୋର କଣ ଅସୁବିଧା ହେଲା?
ସେ ନଙ୍ଗଳ ସେ ବ୍ରିଜଟି କେମିତି ଛାଡ଼ିଦେଲୁ, ଖୋଜୁଛି ତତେ।
ଆଁ ହେଲା
ଆଲୋ ସେଠି ତୋର ବାଇଲ କୁତି ଥିଲା, ତୁ ସେଟା ସେଠି ଓହ୍ଲେଇ ପଡିଲୁ ପୁରା ଲୋ।
ନାଇଁ, ବଲ ବଲ
ଓହ୍ଲେଇ ପଡ଼ିଲି, ବଡ଼ରେ ଛାଡ଼ି ଦେଇ ପଳେଇଲା ରେ।
ଇଏ ଛାଡ଼ିଦେଲା ତତେ।
ହଁ, ଆଉ ତୁ ଦେଢ଼ଶୁରଟା ଆଖି ତ ମାରୁଛୁ ରେ ବଡ଼ରେ ଗିଆ।
ବଲ ବଲ, ଆଉ ଗୋଟେ, ଆଉ ଗୋଟେ। ସିଏ ଛୁଇଁନି, ଏଇଥିରେ ମାଇଲା ନା।
ଛୁଉଁଛୁ କଣ? ହଁ, କହ କହ, କୁଆଡ଼େ ଯାଇଥିଲୁ କହ।
ସେ ରୋଡ ସାରା ପାଣ୍ଡା କ'ଣ କଲା ଜାଣିଛୁ ମୋ ସହିତ?
ପାଣ୍ଡା
କଣ କଲା ଲୋ?
କଣ କହିଲୁ? ରୋଡ ସାଇଡ ପାଣ୍ଡା?
ହଁ
ପାଣ୍ଡା ପାଣ୍ଡା।
ହଁ, ତାର ନା ତୁ ଜାଣିଛୁ?
ହଁ,
ହଁ, ଗାଣ୍ଡି ଟେକା ଗାଡ଼ି ଚଲାଉଛି ରେ, ଗାଣ୍ଡି ଟେକା ଗାଡ଼ି।
ଆଁ ଏ ବାପା, କଥା ବୁଝିଲେ ନା।
ମତେ କହିଲା ଇଆଡ଼େ ଆମ ଘର ଆଡ଼େ, ଘର ଆଡ଼େ ଜିନ୍ ଗଲି, କହିଲା ଘର ଭିତରକୁ ଆମ ମାଇକିନାଟା ଚିତା କୁଟି ଦେବୁ।
ହଁ ହଁ
ଜିନ୍ ତ ଚିତା କୁଟିବାକୁ ଯାଇଛି, କବାଟ ଦେଇକି ମୋ ବେକକୁ ଚୋବେଇ ଦେଲା ରେ,
ଏ ଶଳା କେଡ଼େ ପାର୍ଟି କରୁଛି ରେ।
ହଁ, ର ର,
ଡେଇଁକି ଚୋବେଇ ଦେଲା ରେ।
ଦେଖ ଦେଖ ଶଳା ବଣ୍ଡରେ ଦେଖ ରେ।
ଏଇ ସାଇର ଯୋଉ ଆମ କବି ନାନା ମ୍ୟାନେଜର ରହିଛି, ତାକୁ ଯାଇକି ମୁଁ ଗୁହାରି କରିବି।
ହଁ,
କେଡ଼େ ପାଇଟ୍ କଲା, ଆମର ମାନସିକ ଥିଲା, ଆମେ ଚିଟକୁଟିଆକୁ ମାଇ ପାଇଥିଲା, ତାକୁ ଚୋବେଇ ଦେଲା ତଣ୍ଟିଟାକୁ, କେଡ଼େ ପାଇଟ୍ କରିଛି।
କେଡ଼େ ପାର୍ଟି କଲା, ପଇସା ବନ୍ଦ।
ହେଲେ ତମର ସବୁ କଣ କଥାବାର୍ତ୍ତା ସରିଲା?
କଥାବାର୍ତ୍ତା ଆଉ କଣ ସରିବ ରେ? ଶଳା ଯାଇଛି ସବୁ, କଣ ନ ହେଇଛି ଦେଖୁନୁ।
କଣ ହେଇଛି?
ଶଳା କୁଆଡ଼େ ଚିତ କୁଟିବାକୁ ଆସିଲେ ସବୁ କୁଟି ଦେଇଛନ୍ତି ତାକୁ।
ଏବେ କଣ କରିବେ କହ ରେ, ତା କଥା ବୁଝ ରେ, ତା କଥା ବୁଝ ରେ।
କଣ କରିବା କଣ ଦେଖୁନୁ ଶଳା ସବୁ ଯାକ ସେ ଅବସ୍ଥା ହେଇଯାଇଛନ୍ତି ରେ।
ଏ ନାନୀ, ମୁଁ ବିବାହ ହେବି।
କଣ ହେଲା ଲୋ? ସରି ବିବାହ ତତେ କିଏ କଣ କରିଛି କିଲୋ ବିବାହ?
ହଁ ହଁ, ମୁଁ ବିବାହ ହେବି।
ଏ ଭିତରେ ଭାବୁ ନା, ଏ ଭିତରେ ଭାବୁଲ
ଏଇ ଭିତରେ ବାହାବି ଲୋ,
ଦେଖିଲେ ଏ ଭିତରେ
ଆଉ
ଏଇ ଭିତରେ ବାହାବି। ଜଣେ ଅଛି, କହିବି?
କହିଲେ ତୁ
କାଇଁ କହିଲୁ? ଡାକିଲୁ ଡାକିଲୁ
ଏ ତାକୁ ବାହାବି।
ଏଇଟାକୁ
କଣ ତାର ଫିଟୁନି, ତାକୁ କମି ଭାବିଲ ତାର ଫିଟୁନି।
ହଁ, ତାକୁ ବାହାବି ଲୋ। କଣ କହ ଟିକେ।
ତାକୁ ବାହା ହବ ବୋଲି କହିଲାଣି, ତାକୁ ବାହା କରିଦେ, ତାକୁ ବାହା କରିଦେ।
ହଁ, ହଉ ଲୋ, କରିଦେବା ଲୋ, କରିଦେବା। ହଁ, ସେ ପିଲାର କଥା କଣ ବୁଝିବୁ?
ଏ ପିଲାର କଥା ବୁଝେ।
ମାଷ୍ଟରକୁ ଦେ ରେ ପଇସା ବାନ୍ଧରେ। କଣ କରିବୁ?
ହେଲେ କଣ କମିଟି ବସେଇବ?
ହଁ, କମିଟି ବସେଇବୁ ନା ଛାଡ଼ିବୁ ଆମେ?
30 ଟଙ୍କା ରଖିଛ,
ହଁ
ହଁ,
ଟିକଟ କରିଦେବୁ, ତମେ ହାଲିଆ ହେଇଯାଇଥିବ,
ହଁ, ଟିକଟ କରିଦେ, ଟିକଟ। ଏଇଠି ପିଲା।
ତମର ପବନ ଉଠି ଯାଇଥିବ, ତମେ ଟୁକୁ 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 କରୁଛ।
ବାପ ଉଠି ରେ।
ହେଲେ ଏବେ ମେଡିକାଲ ଯିବ ନା କଣ?
ଆରେ ମେଡିକାଲ କଥା ବୁଝ ରେ।
ମାନେ ମେଡିକାଲ କଥା ତୁ କହୁଛୁ ଯେ ଏତେ ରାତିରେ କେମିତି ମେଡିକାଲ ଯିବୁ ରେ?
ହଁ, ମୁଁ ଫୋନ କରି କହିବି, ତମେ ଯାଅ ମେଡିକାଲ।
ନା ମେଡିକାଲ କୋଉଥିରେ ଯିବୁ ରେ?
ନାଇଁ ନାଇଁ, ସାର୍ ଭଲ କଥା କହିଲା ଯେ ପିଲା ପିଲି ହଉନଥିଲା, ଭଲ ସଂସ୍ଥା ପିଲା ଆମର ହବ।
କୋଉଥିରେ? ହୁଁ ହୁଁ, ହବ,
ହଁ, ତମେ ମୋ ପୁଅକୁ ରଖିବେ, ତମେ ଝିଅକୁ ରଖିବ,
ଠିକ ଅଛି, ରଖିଦେବା।
ମାକୁ ରଖିବ ନା?
ତମେ ଏବେ ମେଡିକାଲ ନାଇଁ, ମା ନାଇଁ, ଖାଲି ପିଲାକୁ।
ମାକୁ ରଖୁନା ଭଲ, କଣ ଅସୁବିଧା କି?
ନାଇଁ ନାଇଁ ନାଇଁ, ଖାଲି ଝିଅକୁ ରଖା ହବ।
ନାଇଁ ରେ, ସୁନ୍ଦରିଆ ମାଟା ରେ।
ନାଇଁ, ଦରକାର ନାହିଁ, ଦରକାର ନାହିଁ।
ହଁ, ଆରେ ଦିଟା ଯାକ ସୁନ୍ଦରିଆ ଦେଖୁନୁ।
ନାଇଁ ନାଇଁ, ଦରକାର ନାହିଁ।
ଆକୁ ଯଦି ଟୋଲ ଗେଟ୍ ରଖିଦେବ, ଦିନକୁ 1000 କମେଇବ।
ଏ ବାଡ଼ିକା ତୋ ମାଇପକୁ ନେଇଯିବୁ ରେ।
ହେଲେ ତମେ ଗୋଟେ କାମ କର, ମେଡିକାଲ ନେଇଯାଅ।
ହଁ, କଣ କରିବୁ କହ? ମେଡିକାଲ ନବୁ କୋଉଥିରେ?
ହଁ,
ରହିତରେ ଶଳା ଗାଡି ଫାଡି କିଛି ନାହିଁ ଶଳା, ମେଡିକାଲ ରାତିରେ କୁଆଡେ ନବୁ ରେ?
ଆରେ ମେଡିକାଲ ଯିବା ଯେ, ସେ ମାଷ୍ଟର କାହିଁ ଯାଇଥିଲା ରେ ବାରିପଟକୁ?
ହଁ, ଆରେ ମାଷ୍ଟର କହିଲା ରେ।
କଣ ପାଇଁ ଯାଇଥିଲା ରେ?
ଆରେ ସେ କଣ ଦେଖିବାକୁ ସବୁ ଯାଇଥିଲା ଯୋଉ ହଗିବାକୁ କଣ ତମେ?
କହିଲେ ମାଷ୍ଟର ଯାଇଥିଲା ବୋଲି ତୁ କେମିତି ଦେଖିଲୁ ନା?
ଆରେ ମୁଁ ବାରିପଟ ଦେଖିଲି ଲୋ।
ତୁ କଣ ପାଇଁ ଯାଇଥିଲୁ ଆଗେ କହଲ?
ନା, ମୁଁ ଯାଇଥିଲି କି?
ମୁଁ ଜାଣିଛି ତୁ କଣ ପାଇଁ ଯାଇଥିଲୁ।
ନାଇଁ, ତୁ ସତ କଥା କହ, ଝରକା ବାଟେ ଦେଖୁଥିଲୁ ନା ତୁ ଝରକା ବାଟେ?
ତୋର ଟିକେ ନୁଙ୍ଗୁରା ଦୋଷ ଅଛି।
ମୁଁ ଝରକା ବାଟେ ଦେଖୁଥିଲି।
ସିଏ ତ ବାରି ପଟେ ଯାଇଥିଲା କହୁଛୁ, ଝରକା ବାଟେ ଦେଖିଥିଲୁ।
ଏ ଝରକା ବାଟେ ଗଳିକି ଅନେଇଥିଲା ସେ ବାରି ପଟେ
ଆଲୋ, ମାଷ୍ଟର ଯାଇଥିଲା ବାରିପଟେ ଲୋ।
ତୁ ମାଷ୍ଟର ବାଜିଲା, ତୁ ଦେଖିଲୁ?
ଆଲୋ, ଦେଖିଛି ଯେ ସେ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ଯାଇଥିଲା।
କଣ କହୁଛୁ?
ଶଳା ହାଫ ପ୍ୟାଣ୍ଟ ପିନ୍ଧିକି ଯାଉଛି ଜାଣିଲୁ?
ସାରଙ୍କ ଟିକେ ଦୋଷ ରହୁଛି କିଲୋ କୋଉଠି, ମୁଁ ଜାଣିପାରୁନି। କଣ ହାଫ ପ୍ୟାଣ୍ଟ, ମୁଁ ଦେଖିଲି ଫୁଲ ପ୍ୟାଣ୍ଟ।
ହଁ,
ଦିଥର ତାହେଲେ ଯାଇଛନ୍ତି।
ସେ କଣ ପାଇଁ ଯାଇଥିଲା ରେ?
ମୁଁ ସେଇଥିପାଇଁ ଲକ୍ଷ୍ୟ କରୁଛି, ମୋର ବଡ ପୁଅଟା ସାରଙ୍କ ଭଳିଆ ଦଉଛି। କଥା ବୁଝିଲେ ହବ ନା।
ଏବେ କୋଉଥିରେ ଯିବା କରେ?
ଆରେ କୋଉଥିରେ ଯିବା? ରାତିରେ ତ ନାଇଁ, ରାତିରେ ଗାଡି ବସ କିଛି ନାଇଁ।
ଗୋଡ ଯିବା।
ଆଉ ଶଳା ଗୋଡ କାହିଁକି ରେ, ଗୋଡ ଟାଣି ପାରିବ କି ଶଳା?
ଦେ ଦେ ଦେ, ଖାଇବାକୁ ଦେ ରେ।
ଘୋଡ଼ା ରଖୁଛୁ, ଘୋଡ଼ା ଖାଇବାକୁ ଦେଇପାରୁନି ରେ ବାଡ଼ି ପଡ଼ା।
ଖାଇକି ବଜାରରେ ଦେଖିବା ଖାଇବ।